ଏଇଟା ଅଛି ପଛଆଡ଼େ ଗୋଟେ ଯୋଉ କବରସ୍ଥାନଟା, ଭୂତ ଜାଗା। ସୋ ଗାଇସ୍, ଏଇଟା ଦେଖନ୍ତୁ, ଆମେ ଅଛେ ବଡ଼ଦାଣ୍ଡ ରାସ୍ତାରେ, ପୁରା ଖତରନାକ। ଦିଅ ଭାଇ, ଚାନ୍ଦା ପଇସା ଦିଅ।
ମରେଇବ।
ମୋ ମୟୂରଭଞ୍ଜ। ଦୁଇ ଜଣଙ୍କ ହାତରେ ଫୋନ୍ ଦେଖୁଛନ୍ତି। ଫାଇନାଲି ଅଛି ମୁଁ ଦେଖନ୍ତୁ ବାଲଡିଆରେ ଆଉ ହାଟ। ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ, ତ ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଆଜି ଆମେ ଆସିଥିଲେ କେଉଁଠିକି ନା ବାରିପଦା ପରିବାପାଳ ପାଖକୁ, କାରଣ ସେଇଠି କି ସବୁ ମାନେ କି ପାଇଁ ଏଇଟା ହେଉଥିଲା, ଏଇଟା ମୁଁ କିଛି ବୁଝିପାରିଲିନି। କି ହେଉଥିଲା ଏଇଠି?
ଆମେ ବି ତ ବୁଝିଲେ ପଳେଇ।
ଯେ ମୋତେ ଲାଗୁଛି ସେ ବସ୍ ଷ୍ଟାଣ୍ଡ ବନେଇବା ପାଇଁ ଯେଉଁ ଗଛ କାଟା ହେଉଛି ନା, ଏଇ ଯେଉଁ ବେତନଟି ଏଟା ନା କିଆଡ଼େ ପାଲବଣି ଆଡ଼େ, ସେଇ ଜାଗାଟା ପାଇଁ ବୋଧେ ଏଇଟା ବିରୋଧ କରାହେଉଛି, ବୁଝିପାରିଲ? ମୁଁ ସେଇ ଅନୁସାରେ ତ ଜାଣିଲି। ଦେଖନ୍ତୁ, ସେଠି ଭିଡ଼ ବି ବହୁତ ଅଛନ୍ତି ଆଉ ସେଇଆଡ଼ିକି ଯିବା। ଆଉ ଇଆଡ଼େ ଦେଖନ୍ତୁ, ଆମର ରହିଲା ଆମର ଜୁବୁଲି ପାର୍କ ତ ଇଆଡ଼େ ଯାଇଛି, ଆଉ ଆମର ଷ୍ଟାଡ଼ିୟମ୍ ପଡ଼ିଆ, ଠିକ୍ ଅଛି। ତ ଗାଇସ୍, ଆମେ ସେଇ ପାଖରେ ଠିଆ ହେଇଛେ ଆଉ ଭିଡ଼ ବି ବହୁତ ମାତ୍ରାରେ ଅଛି, ବହୁତ ଲୋକ ଆସୁଛନ୍ତି, ଠିକ୍ ଅଛି। ଆଉ ସେଇ ମାନେ କେମିତି ଗଛ କାଟା ନ ହଉ, ସେଇ ବିଷୟରେ ଆମର ଚାଲିଛି ଡିସ୍କସନ୍, ଠିକ୍ ଅଛି। ତ ବହୁତ ବଢ଼ିଆ ଲାଗୁଛି। ତ ଆସିଥିଲେ ଆମେ ଯାଉଛୁ ନା ଭାଇ ସାର୍ ଆସିଲେ ସ୍କୁଟିରେ, ଠିକ୍ ଅଛି, ଲାଗିବ। ହ୍ୟାଲୋ। ହଉ ହଉ।
ବାହାର ଆଡ଼େ ବ୍ଲଗ। ସେଇଟା ଡର ଲାଗୁଛି କହିବ।
ନା।
ବାପୁଙ୍କ।
ନା, ଅପୁନ ସେ ତ କହିଲା ତୁମେ ପଳେଇବ ମାନେ ସେ।
ସୋ ଗାଇସ୍, ଆମେ ଏଠାରେ ହେଇକି ଯାଉଛେ ଆଉ ଥରେ। ଚାଲନ୍ତୁ, ଦେଖେଇ ଦେଉଛି ବ୍ଲଗଟାରେ, ଲାଗି ରୁହନ୍ତୁ, ଠିକ୍ ଅଛି। ଆଉ ଚୁରକା ମାନେ ଆସ, ଆସ।
ପଟେ ଯିବା।
ପେଣ୍ଡା ଇଆଡ଼େ ଯିବା।
କି କହିଲା କିଆଡ଼େ ଯିବା କିଆଡ଼େ? ଆୟ ଆୟ, ଜଲ୍ଦି ଆ।
ତ ଚାଲ ଗାଇସ୍, ବାରିପଦା ପୌରପାଳ ପାଖରେ ଅଛି, ଦେଖନ୍ତୁ ଜାଗାଟା ଦେଖ, ଚାଲ।
ଦେଖ ଦେଖ ଦେଖ, ନେ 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 ଦେଖ, ଏଇଟା ଦେଖ।
ଚାଲ, ହାଲକା ପବ ଏଇଠି ଟିକେ।
ମଜା ଭିଡ଼ିଓ ଆରାମ।
ଏଇଠି ଦେଖନ୍ତୁ।
ଆର ପଳେଇଲା।
ଦେଖୁଛନ୍ତି ଗାଇସ୍, ଆଉ ଇଆଡ଼େ ବି ଜାମ୍ ହେଇଗଲାନି। ସେଇ ଦେଶ ନ୍ୟୁଜ୍ ଫ୍ୟୁଜ୍ ଚାଲିଛି ପୁରା ଖତରନାକ, ନାଇଁ କି? ଆଉ ଇଆଡ଼େ ତ ବସ୍ ଷ୍ଟାଣ୍ଡ ଅଛି, ଆପଣମାନେ ଜାଣିଥିବେ। ଏଇ ବସ୍ ଷ୍ଟାଣ୍ଡ ପାଇଁ ହିଁ ସେଟା ଚାଲିଛି, ଗଛ କାଟା ଯେଉଁ ହେଉଛି ସେଟାକୁ ବନ୍ଦ କରିବା ପାଇଁ ଏଟାକୁ ଅଟକ କରିଛନ୍ତି, ଠିକ୍ ଅଛି। ଆଉ ସେମିତି କିଛି ଚାଲ ଯିବା। ପଭାଇ ପୁରା ଜୋରସୋରେ ଗାଡ଼ି ଚଲାଉଛନ୍ତି। ଗାଇସ୍, ମୁଁ କହିଥିଲି ବ୍ଲଗ୍ଟାରେ ପଭାଇ ଗାଡ଼ି ଆଣିବ ବୋଲି। ଖାଇତେ ଆଜି ଖୋଇତେ ତ ନେଇନ କି କହୁଛ ଭାଇ? ଖୋଇତେ ତ ନେଇନ।
ଯିବା ଯିବା ଯିବା।
ଫାଇନାଲି ପଭାଇ ତ ଖୋଇତେ ଦେଇ ନେଇନ, ଠିକ୍ ଅଛି। ତ କେବେ ନେବ ପଭାଇ, କେବେ ନେବ? ହେଁ?
ଯିବା, କେବେ ଗୋଟେ ଯିବା।
ନିଶ୍ଚୟ ମନା ମାର 2-3 ଦିନ ଭିତରେ। ଦେଖ, ନୂଆ ଆଣିଛ ମାନେ ଆଉ ଗୋଟେ ବାଇକ୍ ଆଣିବେ ହେଲା, ସେତେବେଳେ ବି ଦେବେ। ତ ଏମିତି କିଛି ଭାଇ, ଜାମ୍ ତ ବହୁତ ହେଇଛି ଏଗାରେ ଦେଖ। ହଁ।
ନା ବାପୁ କିଣି ନେବେ ଏଇଟା। ନା, ବାପୁ କହିଲା ଏଇଟା କିଣି ନେବୁ ତ, ମୁଁ କହିଲି ହଁ, ତାକୁ 20 ଦେଇଛି ଆଉ।
ଗାଇସ୍, ଚାଲନ୍ତୁ ଘରକୁ, ଲାଗିବ ଭିଡ଼ିଓ। ସୋ ଗାଇସ୍, ଏଇଟା ଦେଖନ୍ତୁ, ଆମେ ଅଛେ ବଡ଼ଦାଣ୍ଡ ରାସ୍ତାରେ, ପୁରା ଖତରନାକ ଯାଉଛେ ଜୋରସୋରେ ହେଲା। ଆଉ ଗୋଟେ ଦେଖ, MPC college ମୋ ମୟୂରଭଞ୍ଜ। ଲାଗିବ ଭାଇ, ବହୁତ ଖତରା ହବ। ଘରକୁ ଯାଇକି ଦେଖିବି କେମିତି କ'ଣ ରହିବ। କଲେଜ ବି ଯାଉଛନ୍ତି, ରିଆକ୍ସନ୍ ଭଲ ଆସେ ଭାଇ ନା, ରିଆକ୍ସନ୍ ଭଲ ଆସେ ସତରେ। ଆଚ୍ଛା, ମଜା ଲାଗିବ। ଚାଲ ଲାଗିବ। ମୁଁ ଆସିକି ପହଞ୍ଚିଗଲି ଘରକୁ, ଠିକ୍ ଅଛି। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି, ଦେଖିଲି ପରେ ତ ଯେମିତି କହିଦେଉଥିଲି, ସେଇଠି ଚାଲିଥିଲା ଆମର ଯେଉଁ କିଛି ଡିସ୍କସନ୍ ଚାଲିଥିଲା, ଯେଉଁ ବସଷ୍ଟାଣ୍ଡ ମାନେ ଯେଉଁ ଗଛ ଫଛ କଟା ହେଉଛି ଆଉ କେମିତି ସୁରକ୍ଷା ରଖିବା ଶିଳ୍ପପାଳ କିମ୍ବା ସବୁ ଜିନିଷ ପାଇଁ, ତ ସେଇ ପାଇଁ ଚାଲିଥିଲା ସେଠି କାର୍ଯ୍ୟକ୍ରମ। ଆଉ ଦେଖିଲେ ଆମ ଭଞ୍ଜସେନାର ଯେଉଁ ଅଛନ୍ତି ସଭାପତି ସପି ଭାଇ, ସମସ୍ତେ ଥିଲେ, ସିଣ୍ଟୁ ଭାଇ ଥିଲେ, ସମସ୍ତେ ଥିଲେ। ଆଉ ଆମ ଟିମ୍ରେ ବି ଯାଇଥିଲେ ପୁରା ଖତରନାକ। ଆଉ ସାଡ଼କା ଯେଉଁ ରାଜା ଖାନ ପିଲାମାନେ, ସେମାନେ ବି ଆସିଥିଲେ। ତ ସମସ୍ତଙ୍କୁ ଦେଖିଲି, ଆପଣମାନେ ଦେଖିଲେ। ତ ଆସିକି ମୁଁ ବି ଅଛି ଘର ପାଖରେ, ଠିକ୍ ଅଛି। ଆମର ଚାଲିଛି ଉଖୁଣି ବାଛା।
ତୁ ନବୁ କି ଦେଇକି?
ପଇସା ଦିଅ ଭାଇ, ଚାନ୍ଦା ପଇସା ଦିଅ।
ମରେଇବ।
ମରେଇବ ମାନେ?
ଚାନ୍ଦା ପଇସା।
ପଇସା ଦବନି?
ଯିବ ଚାନ୍ଦା ପଇସା, ମୋ ଜନ୍ମଦିନ ପଇସା।
ଆଉ ଏଠି ତ ଗେମ୍ ଚାଲିଛି। ଆଜିକା ଜେନେରେସନ୍ ତ ଆପଣମାନେ ମିନି ବ୍ଲଗ୍ରେ ଦେଖିଥିବେ, ଆଜିକା ଜେନେରେସନ୍ କେମିତି ଚାଲିଛି କହୁନା। ଏଇ ସ୍କୁଲ ଫୁସ୍କୁଲ ଛାଡ଼, ଗେମ୍ ଫେମ୍ ଖେଳ ଆଉ ନାଇଁ କି? ଯାହା ହାତରେ ଫୋନ୍ ନାଇଁ, ଦୁଇ ଜଣଙ୍କ ହାତରେ ଫୋନ୍ ଦେଖୁଛନ୍ତି, ବସିକି ଗେମ୍ ଚାଲିଛି ପୁରା ଖତରନାକ। ଆଉ ପୁଚି କୁଆଡ଼େ ଗଲା ହଜିଗଲା?
ଜନ୍ମଦିନରେ।
ହୁଁ।
ଆରେ ଭାଇ ଡାକୁଛି, ଦେଖୁ।
ଆର ଥର କି ଦେଇଥିଲ ରାଜା ଭାଇ? ଭିଡ଼ିଓଟାରେ ଅଛି ନା? ହଁ, ଚକୋଲେଟ୍।
କିଏ ଦିଏ ଆକୁ ପଚାରନ୍ତି।
ଭାଇ, ତୁ ଘରକୁ ଯାଉନୁ ବେ, ଯା। ଜଲ୍ଦି ଘରକୁ ଯା।
ଦେ ତ।
ପଳେଇ ଆସିଲା?
ମତେ ଦେ, ମତେ ସେ ଦେଇଥିଲା ନା, ଲ ଦେ।
ହୁଁ।
ଦେ।
ତ ଗାଇସ୍, ଲାଗି ରୁହନ୍ତୁ, ଠିକ୍ ଅଛି। ମୁଁ ନା ଗାଧେଇ ପଳେଇବି, ତାପରେ ଆସିକି କାମ।
ଇଆଡ଼େ ଇଆଡ଼େ ଭିଡ଼ିଓ।
ଠିକ୍ ଅଛି।
ଇଆଡ଼େ।
ହଁ।
ଆଜ୍ଞା ନେ।
ଆଜ୍ଞା, ଆଉ ଗୋଟେ ଜିନିଷ, ତାସ ଖେଳ।
ଚକୋଲେଟ୍ କିଣିକି ଖାଇବ। ଏ ପଇସା ଦେଲି ପରା, ଚକୋଲେଟ୍ କିଣିକି।
ହଁ।
ସିଏ ଏ କହିଦେ ଲାଇକ୍ କର।
ହଁ।
କହିଦେ ଲାଇକ୍ କର, କହିଦେ ପୁଚୁ।
ହଁ, ସେମିତି କରୁଛି ପରା। ଠିକ୍ ଅଛି, ତ ମୁଁ ଯାଉଛି ନା ଗାଧେଇ, ଗାଧେଇରୁ ଆସିକି ଜଲ୍ଦି କାମ ପଳେଇବା। ଆଜି ବାଲି ହାଟ ଆପଣ ଜାଣିଥିବେ, ବ୍ଲଗ୍ରେ କହିଥିଲି। ପଚିକିରି ବସି ଆମ ଉପରେ। ମୁଁ ଆସି ପହଞ୍ଚିଲି ଘରକୁ, ଠିକ୍ ଅଛି। ପିକନିକ୍ କିସ କେତେ ଯିବ? ଗୋଟେ ବି ତ କିଛି ଡିସ୍କସନ୍ ହଉନି ପିକନିକ୍ ପାଇଁ। ହଁ, ଡିସିସନ୍ ହଉନି। ତତେ ଧଲିଛି କିତକ ଧଲିଛି।
ସେଇଟା ତ କହୁଛି ରାଜା।
ହଁ?
କେତେ ଜଣ ବାହାରୁଛ କୁହ।
କେତେ ଜଣ ବାହାରୁଛ ମାନେ?
ରାଜା ତାର ଉପରଟାରେ ବସେଇବ, ଇଏଟା ଲଗେଇବ। ଯେ ଜଣ ଆଉ ଅଧିକା ରହିବ ସେ ଉପରଟାରେ ବସବ। ତୁ ବସବୁ, ପୁଚୁ ବସବ।
ହଁ।
ନା କି ସେ ଉପରଟା ଡଲାଟା ଲଗେଇଦେବୁ ତ। ଆଉ ପଛ
Happy birthday to you. ତାଳି ମାର।
ଟୋଟାଲ ଖୋଲିଦବୁ।
ଖତରା ଲାଗି ରୁହ ଗାଇସ୍, ହେଲା। ତ ଗାଇସ୍, ଫାଇନାଲି ଚାଲ ଯିବା ଗାଧେଇ ଆସିବା। ଗାଧେଇ ଗୁଧା ସାରିଲେ ମୁଁ ଆପଣଙ୍କୁ ଆସିକି ଦେଖେଇବି, ତାପରେ କାମ ବଳେଇବି। ଆଉ ଫୋନ୍ଟା ନେଇକି ଯାଇତେ ହେବ ହାଲକା ଉପରେ। ଆଜି ବି ବାଲିହାଟ ବୁଲେଇଦେବି, ଠିକ୍ ଅଛି। ତ ବୁଲେଇ ଦେଇକି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବାଲିହାଟ ବି ଦେଖିବେ କେମିତି କ'ଣ ରହିଛି ସେଟା ହାଟଟା। ତାହେଲେ ତ ଆଉ ଗୋଟେ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ସେ ହାତୀ ଆସିଲା ଯେତେବେଳେ ବ୍ଲଗ୍ଟା କରିଥିଲି। ତ ଏଇଟା ଗୋଟେ ଆଉ ଗୋଟେ କରିଦେଉଛି ଆଜିକା, ତ ଦେଖିବେ କେମିତି କ'ଣ ରହୁଛି, ଠିକ୍ ଅଛି। ରାତି ଟାଇମ୍ରେ କରିବି କି ଦିନ ବେଳେ କରିବି କିଛି ମାନେ ମୁଁ ମାଲ ଖୋଲି ସାରିକି ଟ୍ରାଏ କରିବି ଯାଇତେ। ଚାଲ ଲାଗିବ, ଠିକ୍ ଅଛି, ଓକେ। ହେଲେ ଯେମିତିକି ଦେଖନ୍ତୁ, ମୁଁ ଏବେ ଖାଇ ଖୁଆ ସାରିଲି, ଆଉ ମାନେ ଖାଇ ଖୁଆ ସାରିଲା, ଗାଧୋଇ ଗୁଧା ସାରି ଆସିକି ଖାଇଦେଲି। ଆଉ ଚୁଟିଟା ଦେଖନ୍ତୁ, ପୁରା କାଲିକି ହେଇଛି। ଆଉ ଗାଇସ୍, ମୁଁ ସେ ଡେଲିଟାରୁ ମାନେ ଜଲ୍ଦି ପଳେଇ ଆସିଥିଲି, ତ କେହି ରାଗାରୁଗି କରିବନି, ଠିକ୍ ଅଛି। ତ ଜଲ୍ଦି ପଳେଇବା କାରଣଟା ହେଉଛି, ମାନେ ଆସିବା କାରଣଟା ହେଉଛି ଯେ ମୋତେ କାମ ଯାଇତେ ହେବ, ଠିକ୍ ଅଛି, ଜଲ୍ଦି। ତ 1:30 ହେଇଗଲାନି, କାମ ଏଇନା ବାହାରିବା। ମୁଁ ଯାଇକି ହାଟରେ ଆପଣଙ୍କୁ ଆଜି ଦେଖେଇବି, ଲାଗି ରୁହନ୍ତୁ, ଠିକ୍ ଅଛି, ଚାଲ। ସୋ ଗାଇସ୍, ଚାଲ, ଫାଇନାଲି ମୁଁ ବାହାରିଲି କାମକୁ, ଆଉ ହାଟରେ ଆପଣଙ୍କୁ ହାଲକା ଉପରେ ବୁଲେଇ ଦେବି, ତାପରେ ଦେଖାହବ ଆସିଲେ, ଠିକ୍ ଅଛି। ତ ଚାଲନ୍ତୁ, ରହିଲି, ଚାଲ ହାଟରୁ ଯାଇକି ଦେଖା ହବ, ହେଲା, ଓକେ, ଲାଗି ରୁହ। ତ ଗାଇସ୍, ଫାଇନାଲି ଅଛି ମୁଁ ଦେଖନ୍ତୁ ବାଲଡିହାରେ, ଆଉ ହାଟକୁ ଆସିକି ମାଲ ଫାଲ ଖୋଲିକି ପଳେଇ ଆସିଲେ ଟିକେ ମାନେ ଛୋଟ ପୁଲଟା ପାଖକୁ। ମୋ ସାମ୍ନାରେ ଅଛି ବାଲଡିହା ଡ୍ୟାମ୍, ଦେଖନ୍ତୁ, ଏଇଟା ରହିଲା ସାମ୍ନା ବାଲଡିହା ଡ୍ୟାମ୍। ଆଉ ଏଠି କିଛି ମାପ ମାପ ଚାଲିଛି, ଏମିତି ପକ୍କା ସିଷ୍ଟମ୍ ବୋଧେ ବନା ହେବ। ଦେଖନ୍ତୁ, ଏଠି ଯେମିତି ପକ୍କା ବନା ହେଇଛି, ସେମିତି ବୋଧେ ପକ୍କା ସିଷ୍ଟମ୍ ବନାଯିବ, କାରଣ ଜାଗାଟା ଟିକେ ଧୁଷୁଡ଼ିକି ଦେଖନ୍ତୁ, ସେ ସାଇଡ଼୍କୁ ଏ ସାଇଡ଼୍କୁ ବଡ଼ ନଦୀ ଟାଇପ୍ ରହିଛି, ହେଲା। ତ ସେଥିପାଇଁ ସେଟାକୁ ପକ୍କା କରିଦେଲେ ମାନେ ସୁରକ୍ଷିତ ରହିବ। ଆଉ ତ ଚାଲନ୍ତୁ ଗାଇସ୍, ହାଲକା ପୁରା ହାଟକୁ ବୁଲେଇ ଦେଉଛି। ତ ତାପରେ ଲାଗି ରୁହନ୍ତୁ। ଆଉ ଏଇ ଜାଗାରେ ହାତୀ ବାହାରିଥିଲା, ଆପଣଙ୍କୁ ଦେଖେଇଥିଲି। ଆଉ ସେଇଟା ଅଛି ପଛରେ ଗୋଟେ ଯେଉଁ କବରସ୍ଥାନଟା, ଭୂତ ଜାଗାଟା। ଭୂତ ବ୍ଲଗ୍ଟା ଏବେ ଆସୁନି, ଆସିବ ବହୁତ ଜଲ୍ଦି, ହେଲା, ଲାଗି ରୁହ ଭିଡ଼ିଓ। ସୋ ଗାଇସ୍, ଫାଇନାଲି ଦୋକାନଟା ଦେଖନ୍ତୁ, ମାନେ ହାଟଟା ଫାଙ୍କା ହେଇଗଲା, ଦୋକାନ ନାହିଁ, ହାଟଟା ଚାରି ସାଇଡ଼୍ ଫାଙ୍କା ହେଇଗଲା। ମୁଁ ଆପଣଙ୍କୁ କ'ଣ ବୁଲେଇବି? ଯେଉଁ ବ୍ଲଗ୍ଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବାଲି ହାଟର ହାଲକା ଉପରେ ରାତି ଟାଇମ୍ଟାରେ ହାତୀ ବାହାରିଥିଲା, ସେ ବ୍ଲଗ୍ଟା ଡିସ୍କ୍ରିପ୍ସନ୍ ଅଛି, ଯାଇକି ଦେଖନ୍ତୁ। ତ ଗୋଟେ ବଡ଼ ଗଛଟା ଅଛି। ଆଉ ଆଡ଼େ ଆମ ଜୋତା ଦୋକାନ ଥିଲା, ସବୁ ଉଠିଗଲା ହେଲାନି। ଆଡ଼େ ସବୁ ଖାଇବା ଦୋକାନ ଥିଲା, ଏ ସବୁ ଉଠିଗଲାନି। ତ ଆମେ ଆମ ଘରକୁ ପଳେଇବା, ଠିକ୍ ଅଛି। ଆପଣମାନେ ଲାଗି ରୁହନ୍ତୁ, ଯାଇକି ଘରେ ଦେଖିବି, ତାର ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବା। ତାପରେ କାଲି ଆଉ ଗୋଟେ ଶୁଭ ସକାଳର ଆଉ ଗୋଟେ ଭଲ ଭିଡ଼ିଓ ମଧ୍ୟ ଆସିଯିବ, ଠିକ୍ ଅଛି, ଲାଗି ରୁହନ୍ତୁ। ତ ସବୁ ଫାଙ୍କା ପୁରା, ଦୋକାନ ଫୋକାନ ସବୁ ଉଠା ହେଇଗଲାନି, ଠିକ୍ ଅଛି। ସୋ ଗାଇସ୍, ଦେଖନ୍ତୁ, ଯେମିତିକି ମୁଁ ପଳେଇ ଆସିଲି କାମରୁ ଘରକୁ। ତ ଘରକୁ ଆସିକି ଏବେ ମୁଁ ମନ୍ଦିର ପାଖରେ ଅଛି, ଆମର ଶିବ ମନ୍ଦିର ପାଖରେ, ଯେଉଁଠିକି ଛକରେ, ଠିକ୍ ଅଛି, ଛୋଟ ମୋଟ ଛକ କୁହନ୍ତି। ତ ଆଜି ଦେଖିଲେ କେମିତି କ'ଣ ଆମର ଡିସିସନ୍ ଚାଲିଥିଲା, ଯେଉଁ ଭଞ୍ଜସେନା ଟିମ୍ କରିଥିଲେ, ମାନେ ଭଞ୍ଜସେନା ଗ୍ରୁପ୍ ମାନେ ଅଛନ୍ତି, ମାନେ ଗଠନ କରିଛନ୍ତି ସେମାନେ। ଆଜି ସମସ୍ତେ ଅଟକ କରିକି, ମାନେ ଅଟକ କରିକି ରଖିଥିଲେ ଯେଉଁ ଗଛ ନ କଟା ହଉ, ଆଉ କାରଣ ଶିମିଳିପାଳ ସୁରକ୍ଷା ଆମର ଦାବି, ମାନେ ସେଇ ଟାଇପ୍ର ସେମାନେ ମାନେ ହାତକୁ ନେଇଛନ୍ତି, ହେଲା, ସେଇ ଅନୁସାରେ ପାଇଁ। ତ ମୁଁ ଏତେ ତ ଜାଣିନି, ମୁଁ ଭୁଲ ଭାଲ ଯଦି କହିଦେଇଛି କିଛି ଖରାପ ଭାବନି, ଠିକ୍ ଅଛି। ତ ମୁଁ ଏବେ ଆସିକି ପହଞ୍ଚି ଗଲୁ ଘରକୁ। ଆଉ ଦେଖିଲେ ଆଜି ସେଇଠି ହେଇଥିଲା ର୍ୟାଲି ଗୋଟେ, ହାଲକା ଉପରେ ର୍ୟାଲି। ମୁଁ ଆପଣଙ୍କୁ ଆହୁରି ଭିଡ଼ିଓ କରିନି, ବଟ୍ ଚଳିବ। ତ ଏମିତି କିଛି ଥିଲା। ତ ମୁଁ ଏବେ ଘରକୁ ଆସିଲି, ତ ଏଇନା ଖାଇ ଖାଇକି ଶୋଇଯିବି, ଠିକ୍ ଅଛି। ତ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିକି ଏଇନା ଅପଲୋଡ଼, ମାନେ ଅପଲୋଡ଼ ନାହିଁ, ଅପଲୋଡ଼ କାଲି ସକାଳେ ହେବ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ ହେବ, ସେଠାରେ ମୁଁ ଆପଣଙ୍କୁ ଗୋଟେ କିଛି ଇନଫର୍ମେସନ୍ ଦେବି, ସେ ବ୍ଲଗ୍ଟା ଆପଣମାନେ କାଲି ପାଇବେ। ତ ଚାଲନ୍ତୁ, ଆଉ ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you, ଠିକ୍ ଅଛି, କାଲି ଦେଖା ହେବ।